ବାପାଙ୍କୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ, ଆପଣଙ୍କ ସାହାଯ୍ୟ ଅପେକ୍ଷାରେ ପୁଅ। ଦୈନିକ ସକାଳ ଖବରକାଗଜରେ ସାମ୍ବାଦିକ ସତ୍ୟଜିତ ସାହୁ ଏ ନିବେଦନ କରିଛନ୍ତି। ସୋସିଆଲ ମିଡିଆରେ ଏନେଇ ସେ ସାହାଯ୍ୟ ଭିକ୍ଷା କରିଛନ୍ତି। ସତ୍ୟଜିତଙ୍କ ବାପା ରାମଚନ୍ଦ୍ର ସାହୁ ଗତ 50 ଦିନ ହେଲା ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। 60 ବର୍ଷ ବୟସ୍କ ରାମଚନ୍ଦ୍ର ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ଅଛନ୍ତି। ଏହା ଭିତରେ ଗରିବ ରାମଚନ୍ଦ୍ରଙ୍କ 10 ଲକ୍ଷ ଟଙ୍କା ଚିକିତ୍ସା ବାବଦକୁ ଖର୍ଚ୍ଚ ହୋଇସାରିଛି। ଆହୁରି ଉନ୍ନତ ଚିକିତ୍ସା ଓ ଅସ୍ତ୍ରୋପଚାର ଲାଗି 10 ଲକ୍ଷ ଟଙ୍କା 30 ଦିନ ଭିତରେ ଯୋଗାଡ଼ କରିବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ଜଣାଇଛନ୍ତି। ଏହିପରି ସମୟରେ ପୁଅ ସତ୍ୟଜିତ ସାହାଯ୍ୟ ପାଇଁ ସୋସିଆଲ ମିଡିଆର ସାହାରା ନେଇଛନ୍ତି। ଗୁଗୁଲ ପେ ଓ ଫୋନ୍ ପେରେ ଯଥାସାଧ୍ୟ ଅର୍ଥ ସାହାଯ୍ୟ କରିବାକୁ ସେ ନିବେଦନ କରିଛନ୍ତି। ତାଙ୍କ ଫୋନ୍ ନମ୍ବର ମଧ୍ୟ ସେ ଦେଇଛନ୍ତି। ତାଙ୍କ ଫୋନ୍ ନମ୍ବର ହେଲା 7978515397। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଥିବା ତାଙ୍କ ଆକାଉଣ୍ଟ ନମ୍ବର ହେଲା 6761000100018800। ତାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ସେ ଦେଇଛନ୍ତି। ତା ଛଡ଼ା ବ୍ୟାଙ୍କର IFSC code ମଧ୍ୟ ସେ ଦେଇଛନ୍ତି, ପଞ୍ଜାବ 0676100। ତାଙ୍କ IFSC code ମଧ୍ୟ ଦେଇଛନ୍ତି ଆଉ ଯଥାସାଧ୍ୟ ସାହାଯ୍ୟ କରିବା ପାଇଁ ଆକୁଳ ନିବେଦନ ମଧ୍ୟ କରିଛନ୍ତି। ତେବେ ସତ୍ୟଜିତ ସାହୁ ତାଙ୍କ ବାପା ଚିକିତ୍ସିତ ହେଉଛନ୍ତି, ଆହୁରି 10 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ତେଣୁ ସୋସିଆଲ ମିଡିଆରେ ସେ ସାହାଯ୍ୟ ଭିକ୍ଷା କରିଛନ୍ତି। ତାଙ୍କ ଫୋନ୍ ନମ୍ବର ଦେଇଛନ୍ତି। ଯଦି କେହି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଫୋନ୍ କରିପାରିବେ। ତାଙ୍କ ଗୁଗୁଲ ପେ, ଫୋନ୍ ପେ ନମ୍ବର ମଧ୍ୟ ଦେଇଛନ୍ତି। ତା ଛଡ଼ା ସେ କହିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କେହି ଜଣେ ସାହାଯ୍ୟ କରିପାରିବେ। ତେଣୁ ବର୍ତ୍ତମାନ ସମୟରେ ଆହୁରି ଅର୍ଥର ଆବଶ୍ୟକତା ଅଛି, ସେଥିପାଇଁ ସେ ଆକୁଳ ନିବେଦନ ମଧ୍ୟ କରିଛନ୍ତି।